ଭୁଷୁଡୁଛି ମାଓଗଡ଼। ଏନକାଉଣ୍ଟରରେ ଟଳିଲେ 5 ମାଓବାଦୀ। କୁଖ୍ୟାତ ମାଓନେତା ସୁଧାକରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ର ଦୁଇଟି ସ୍ଥାନରେ ପୋଲିସ ଏନକାଉଣ୍ଟରରେ ନିପାତ ହୋଇଛନ୍ତି 5 ମାଓବାଦୀ। ବିଜାପୁର ଜିଲ୍ଲା ଇଲମିଡି ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ 4 ମାଓବାଦୀ ନିହତ ହୋଇଛନ୍ତି। ସେହିପରି ସୁକମା ଟଙ୍କପାଳ ଥାନା ମର୍ଜୁମ ଜଙ୍ଗଲରେ ହୋଇଛି ଆଉ ଏକ ଏନକାଉଣ୍ଟର। ଡିଆରଜି ଯବାନଙ୍କ ଗୁଳିରେ ଆଉ ଜଣେ ମହିଳା ମାଓବାଦୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଜୋରଦାର କରାଯାଇଛି ସର୍ଚ୍ଚ ଅପରେସନ। ମାଓବାଦୀ ନିହତ ନେଇ ସୂଚନା ଦେଇଛନ୍ତି ସୁକମା ଏସ୍ପି ସୁନୀଲ ଶର୍ମା। ଘଟଣାସ୍ଥଳରୁ ଏଲ୍ଏନ୍ଜି ଏବଂ ଏସ୍ଏଲ୍ଆର୍ ସହ ବହୁ ମାରଣାସ୍ତ୍ର ଜବତ କରାଯାଇଛି। ତେବେ ପୁଣି ଥରେ କହି ରଖୁଛୁ, ଭୁଷୁଡୁଛି ମାଓଗଡ଼। ଏନକାଉଣ୍ଟରରେ ଟଳିଲେ 5 ଜଣ ମାଓବାଦୀ। କୁଖ୍ୟାତ ମାଓନେତା ସୁଧାକରଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଛତିଶଗଡ଼ର ଦୁଇଟି ସ୍ଥାନରେ ପୋଲିସ ଏନକାଉଣ୍ଟରରେ ନିପାତ ହୋଇଛନ୍ତି 5 ମାଓବାଦୀ। ବିଜାପୁର ଜିଲ୍ଲା ଇଲମିଡି ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ 4 ମାଓବାଦୀ ନିହତ ହୋଇଛନ୍ତି। ସେହିପରି ସୁକମା ଟଙ୍ଗପାଳ ଥାନା ମର୍ଜୁମ ଜଙ୍ଗଲରେ ହୋଇଛି ଆଉ ଏକ ଏନକାଉଣ୍ଟର। ଡିଆରଜି ଯବାନଙ୍କ ଗୁଳିରେ ଆଉ ଜଣେ ମହିଳା ମାଓବାଦୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଜୋରଦାର କରାଯାଇଛି ସର୍ଚ୍ଚ ଅପରେସନ। ମାଓବାଦୀ ନିହତ ନେଇ ସୂଚନା ଦେଇଛନ୍ତି ସୁକମା ଏସ୍ପି ସୁନୀଲ ଶର୍ମା। ତେବେ ଘଟଣାସ୍ଥଳରୁ ଏଲ୍ଏନ୍ଜି ଏବଂ ଏସ୍ଏଲ୍ଆର୍ ସହ ବହୁ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି।